ଗାୟତ୍ରୀ, ଦେଖନ୍ତୁ, ଯଦି କହିପାରିବା ଆଜି ହେଉଛି ଏ ଯେଉଁ ଜନତା କର୍ଫ୍ୟୁ, ସାରା ଦେଶରେ ଏଇଟାକୁ ପାଳନ କରାଯାଉଛି। କାହିଁକିନା କରୋନା ଭଳି ଯେଉଁଭଳି ଭାବରେ ମହାମାରୀ, ଯେଉଁ ଭାଇରସ୍ ବା ଭୂତାଣୁ ଯେଉଁଭଳି ଭାବରେ ମାତିଛି, ତାକୁ ଲଢ଼ିବା ପାଇଁ ସାରା ଦେଶରେ ମଧ୍ୟ ଆହ୍ୱାନ ହେଇଛି। ଏହାକୁ ନେଇ ମଧ୍ୟ ଯେ କି କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆହ୍ୱାନ ଦେଇଛନ୍ତି। ଆଜି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରେ ରହିବା ପାଇଁ କହିଛନ୍ତି। ସନ୍ଧ୍ୟା ସମୟ 5ଟା ସମୟରେ ଯେଉଁମାନେ କି କାମ କରୁଛନ୍ତି, ଯେମିତି କହିପାରିବା କି ମେଡ଼ିକାଲ କର୍ମଚାରୀ ଆଉ ଏ ସହିତ ଯେଉଁ କିଛି ଯେଉଁ ଯାହା ଯେଉଁ ଡାକ୍ତର, ନର୍ସ, ଏମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଜଣାଇବା ପାଇଁ ସେମାନଙ୍କୁ ସନ୍ଧ୍ୟା 5ଟାରେ ତାଳି ଆଉ ଘଣ୍ଟ ବାଡ଼େଇ ସେମାନଙ୍କୁ ସମ୍ମାନ ଦେବା ପାଇଁ କହିଛନ୍ତି। ଏହାରି ସ୍ଥିତିରେ ଓଡ଼ିଶାରେ ମଧ୍ୟ ଯେହେତୁ ଏ ର ଆର ମଧ୍ୟ ରହିଛି, ସଂକ୍ରମଣର ଆଶଙ୍କା ରହିଛି, ତାକୁ ନେଇ ମଧ୍ୟ ରାଜ୍ୟ ସରକାର ଗତକାଲି ଯିଏକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଲକଡାଉନ୍, ଯାହାକି 40% ଓଡ଼ିଶା ମଧ୍ୟ ବର୍ତ୍ତମାନ ଲକଡାଉନ୍ ସିଷ୍ଟମ ହୋଇଯାଇଛି। ତ ଏହାର ଦେଖିବେ ଆଜି ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆମେ ଅଛୁ ଏଜି ଛକରେ। ଏଜି ଛକରେ ମଧ୍ୟ ବର୍ତ୍ତମାନ ସିଧାସଳଖ ଭିଜୁଆଲ ଦେଖିବା ପାଇଁ କହିବି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯେଉଁ ଆମ୍ବୁଲାନ୍ସ ଆସୁଛି, ଜରୁରୀକାଳୀନ ସେବା ଯାହା କୁହାଯାଇଥିଲା, ତାକୁ ସବୁ କିଭଳି ଭାବରେ ଛଡ଼ାଯାଉଛି। ତ ନିହାତି ଭାବରେ ଭିଜୁଆଲ ଦେଖୁଥିଲେ। ଅନ୍ୟପଟେ ଇଏ ହେଉଛି ଏଜି ଛକର ଦୃଶ୍ୟ, ଯେଉଁଠିକି ଯେଉଁ ସିନିୟର ସିଟିଜେନ୍ କଥା, କିନ୍ତୁ ଯେଉଁ ଲୋକ ଯାଉଛନ୍ତି ସେମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପାସ୍ ଇସ୍ୟୁ କରାଯାଇଛି। କାହିଁକିନା ଆଜି ଯେହେତୁ ବନ୍ଦ ରହିଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କୁଆଡ଼େ ଯାଉଥିଲେ, କ'ଣ ଆପଣଙ୍କୁ ପୋଲିସ ଅଟକେଇଲେ?
ମୁଁ ଯାଉଥିଲି ଏୟାରପୋର୍ଟ ସାର୍ଙ୍କୁ ଛାଡ଼ିବା ପାଇଁ, ଆମ ବାବୁଙ୍କୁ ଛାଡ଼ିବା ପାଇଁ। ଆମ ସାର୍ଙ୍କୁ ଅଟକାଇଲେ ଯେ ଏମର୍ଜେନ୍ସି ପାଇଁ ଯେ ବି ଦରକାର ବୁଲେଇବି।
କ'ଣ ଏବେ ଯେଉଁ ସିଷ୍ଟମ ଆପଣଙ୍କୁ ଦେଲେ, ପାସ୍ ଦେଲେ, କ'ଣ ଏଇଟା କେମିତି ଦେଖୁଛନ୍ତି?
ଏମର୍ଜେନ୍ସି ପାଇଁ ଯେ କି ଦରକାର ପଡ଼େ ତାହେଲେ ମୁଁ ତୁମକୁ ବୁଲେଇଦେବି ଆଉ ସାର୍ କହିଲେ ଆଉ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ପୋଲିସ ପାସ୍ ଦିଆଯାଉଛି, କ'ଣ କହିବେ?
ବର୍ତ୍ତମାନ ପାସ୍ ଦିଆହେଉଛି ଏମର୍ଜେନ୍ସିରେ, ଅଫିସର ଏମର୍ଜେନ୍ସିରେ କେହି ଗଲେ ପାସ୍ ଦିଆହେଉଛି। ପାସ୍ ଏମର୍ଜେନ୍ସିରେ ରାସ୍ତାରେ କାହାକୁ ନ ଅଟକେଇବା ପାଇଁ ବୋଲି ପାସ୍ ଦିଆହେଉଛି।
ସାର୍, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯିଏକି ଏସିପି ଥିଲେ, ସେ ଯେଉଁ ପାସ୍ ଦିଆଯାଉଛି ଯେଉଁମାନେ ଦେଖି ଜରୁରୀକାଳୀନ ସେବା କୁହାଗଲା, ଯେଉଁମାନେ ଏୟାରପୋର୍ଟ ଯିବା ପାଇଁ ଚାହିଁବେ, ଯେଉଁମାନେ ଯେଉଁଠିକି ଯିବା ପାଇଁ ଚାହିଁବେ, ସେ ଯେଉଁ ଅସୁବିଧା ହେଉଛନ୍ତି, ଏଥିପାଇଁ ଯାତାୟାତ କରିବା ପାଇଁ ପୋଲିସ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଲକଡାଉନ୍ କରାଯାଇଛି, ଦେଖିବେ ଯେଉଁ 5ଟି ଜିଲ୍ଲା, 8ଟି ସହର, ସେଠିର ପରିସ୍ଥିତି ବନ୍ଦ ରହିଛି। ବର୍ତ୍ତମାନ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି। ଯଦି ସୁରକ୍ଷିତ ରହିବା ପାଇଁ ଚାହୁଁଛନ୍ତି, ଘରେ ରୁହନ୍ତୁ, ଘରେ ରହିକରି ନିଜର ସେଫ୍ଟି ପ୍ରିକସନ୍ ନିଅନ୍ତୁ। ତ ଏଥିପାଇଁ ଦେଖିବେ ଯେଉଁ ଜରୁରୀକାଳୀନ ସେବା ଆଉ ନିତ୍ୟ ବ୍ୟବହାର ସାମଗ୍ରୀ ସେମାନଙ୍କୁ ସେଗୁଡ଼ିକୁ ଖୋଲା ରଖାଯାଇଛି। ଯେମିତି ତେଜରାତି, ମାଛ, ମାଂସ, ଅଣ୍ଡା ଦୋକାନ, ଚିକେନ ଦୋକାନ ଏସବୁ ଖୋଲା ରହିଛି। କ୍ଷୀର, ପାଣି, ATM, ବିଦ୍ୟୁତ ସେବା, ପୋଲିସ ସେବା ଆଉ ପ୍ରଶାସନ ସେବା ଏଗୁଡ଼ିକୁ ମଧ୍ୟ ଓପେନ୍ ରହିଛି। ସବୁଠାରୁ ବଡ଼ କଥା ହେଲା କି ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ଯେଉଁମାନେ ଏ ବିରୋଧରେ ଯିବେ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପୋଲିସକୁ ମଧ୍ୟ ପାୱାର ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଭୁବନେଶ୍ୱରରେ ମଧ୍ୟ ଯେଉଁ ଜନତା କର୍ଫ୍ୟୁ ଆଉ ଲକଡାଉନକୁ ନେଇକି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାହିଁକିନା ଯେଉଁ ଲୋକମାନେ ଆସୁଛନ୍ତି, ଛକ ଛକରେ ଯାଞ୍ଚ କରାଯାଉଛି, ସେମାନଙ୍କୁ ଏମର୍ଜେନ୍ସି ଯଦି ସେବା ରହୁଛି ସେମାନଙ୍କୁ ପାସ୍ ଇସ୍ୟୁ କରାଯାଉଛି। ଏହା ସହିତ ଯଦି କିଛି ଜରୁରୀ ସେବା ଅଛି ସେମାନଙ୍କୁ ପଚରାଯାଇ ବାହାର ଛଡ଼ାଯାଉଛି। ଆଉ ଯେଉଁମାନଙ୍କର କିଛି କାମ ନାହିଁ, ସେମାନେ ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଘରୁ ଘୋଡ଼ି ଦିଆଯାଉଛି। ତ ବର୍ତ୍ତମାନ ଭୁବନେଶ୍ୱରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହା ସହିତ 53ଟି PCR van patrolling କରୁଛି।